ଢେଙ୍କାନାଳ ଜିଲ୍ଲା।
ଗାଁ ରାସ୍ତା ଉପରେ ମୁଣ୍ଡେ ପାଣି, 3 ଫୁଟ ପାଣି ଚାଲିଛି। ଏ ପାଣି ଚାଲିବା ଫଳରେ ସେ ରାସ୍ତା ବର୍ତ୍ତମାନ ଗାଁଠୁ ବିଚ୍ଛିନ୍ନ ହେଇଛି, ଯାହାଫଳରେ 3 ଦିନ ହେଲା ଆମ ଗାଈ ଗୋରୁ ପାଳକୁ ଯାଇପାରୁନାହାନ୍ତି। ବିଗତ 2 ଦଶନ୍ଧି ହେଲା ଏଭଳିଆ ବନ୍ୟା ଦେଖାଯାଇନଥିଲା। ଶହ ଶହ ଏକର ଜମି ବର୍ତ୍ତମାନ ଜଳଘର ଭିତରେ ରହିଛି। 3 ଦିନ
ପାଣି ଘେର ରହି ଏଟା କିଛି ଖାଇବା ପିଇବା ପାଉନୁ। ଆଉ ଏଠି 50 ବର୍ଷ ହେଲା ଆମ ବୁଢ଼ା ବୁଢ଼ା ରହିଯାଇଛନ୍ତି, ଜାଗା ବାଡ଼ି ବି ଆମର ନାହିଁ। ଆମେ ଯିବୁ କୁଆଡ଼େ? ଆମେ ଏଇଠି ପଡ଼ି ରହିଛୁ।
କିନ୍ତୁ ଆମକୁ 3 ଦିନ ହେଲା
ଆଉ ଆମେ ଏମିତି ଅସୁବିଧା ହେଉଛି ଯେ ଆମେ ଏ ବାଟେ ବି ଟିକେ ଦୋକାନରୁ ସଉଦା ପତ୍ର ଟିକେ ଆଣିକିରି ଖାଇପାରୁନୁ। ଆଉ ଆମେ ଡଙ୍ଗାଟିଏ ଯାଇ ମଗେଇଲେ ଯେଉଁଠୁ ଆସୁଛି ଯେ ଡଙ୍ଗା ତ ସରକାର ତ ବନ୍ଦ କରିଦେଇଛି, ଡଙ୍ଗା ନାହିଁ। ଆମେ କ'ଣ କରିବୁ? ଏ ପହଁରି ପୁରାକିରି ଆସିକିରି ଏଠି ଆମେ ଦୋକାନରୁ କିଛି ସଉଦା ପତ୍ର ନେଇକିରି ଆମେ ପରିବାର ଚଳାଉଛୁ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।